ନମସ୍କାର, ଓଡ଼ିଆଙ୍କ ରୁଚିକୁ ମୋର ସ୍ୱାଗତ କରୁଛି। ଆଜି ଆମ ବଡ଼ ପୁଅର ବାର୍ଥଡ଼େ। ସେମାନେ ଆମଠୁ ଟିକେ ଦୂରରେ ଅଛନ୍ତି, ଆମେ ତାଙ୍କଠାରୁ ଦୂରରେ ରହିଛୁ। ସେଥିପାଇଁ ଆଜି ଆମେ ତା ଖୁସିରେ ଖୁସି ହେବା ପାଇଁ ଆଜି ମୁଁ କରିଛି ସରୁ ଚକୁଳି କରିବି ଆଉ ତା ସହିତ ଆଳୁ କଷା କରିବି। ଆପଣ ଆଜି ଦେଖନ୍ତୁ ଆଳୁ କଷାଟା କେମିତି ହେଉଛି। ମୁଁ ଛେଚା ମସଲାରେ କରିବି। 3-4ଟା ଆଳୁକୁ ମୁଁ ନେଇଛି, ଆଳୁକୁ କାଟିକି ୟାକୁ ସିଝେଇକି ରଖିଛି। ତା ସାଙ୍ଗରେ ଗୋଟେ ଏମିତି ପିଆଜ, ଗୋଟେ ଏମିତି ରସୁଣ ଆଉ ଏତିକି ଅଦା, ତାକୁ ଛେଚିକି ମୁଁ ଏମିତି ରେଡ଼ି କରିକି ଏଇଥିରେ ଏମିତି ଗୋଟେ ଏଥିରେ ହେମଦସ୍ତାରେ ଛେଚିକି ତାକୁ ମୁଁ ରଖିଛି ଏଥିରେ। ତା ସହିତ ବଘାରିବା ପାଇଁ ରଖିଛି 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ତେଜପତ୍ର, ତା ସହିତ ହଳଦୀ ଲଙ୍କା, କାଶ୍ମୀର ଲଙ୍କାଗୁଣ୍ଡ ମୁଁ ଦେବି। ରାଗ ଆମେ କେହି ଖାଆନ୍ତିନି ଆମର। କାଶ୍ମୀର ଲଙ୍କାଗୁଣ୍ଡ, ତା ଦେହରେ ଅଳ୍ପ ଟିକେ ଜିରା ନେଇ କରିବା। ତା ସହିତ ମୁଁ ଏଥିରେ ରଖିଛି ଗରମ ମସଲା ଆଉ ରଖିଛି ମିଟ୍ ମସଲା ଦେଇ ଆମେ ଆଳୁ କଷାଟି କରିବା। ଏଇ ଡବାରେ ମୁଁ ରଖିଛି କାହିଁକି ନା ଗ୍ୟାସ୍ ନେବା ପାଇଁ ମୋତେ ସୁବିଧା ହେବା ପାଇଁ ମୁଁ ଏଇ ଡବା ଭିତରେ ସବୁ ରଖିଛି ପ୍ୟାକେଟ୍କୁ। ଆସନ୍ତୁ ପ୍ରସ୍ତୁତ କରିବା। ଏଥିରେ କିଛି ସୋରିଷ ତେଲ ନେଇଛି। ଏବେ କଢ଼େଇ ଆମର ତାତି ସାରିଛି।
ତୋ ବୋଉ ବଡ଼ ହୁଳୁହୁଳି ପକେଇବ। ବୋଉ ହାତରେ ପିଠା ଖା। ଡାଲମା ପିଠା ଖାଇ କହିଲେ।
ଇଟିଲି ପିଠା ବା।
ଇଟିଲି ପିଠା। ତା ପାଟିରେ ଖାଲି ଟିକେ ମାରିଦେ ସଇଲା। ଆଜି ରାଗିଛି ମୋ ପୁଅ।
ଆଜି ମାଡ଼ ଗୁଡାକ ତ ଖାଇଛି।
ହଁ।
ଆଜି ରାଗ ଭାରି।
ଦିଅ ଦିଦି, ତମେ ଟିକେ ଦୀପ ବନ୍ଦେଇ ଦିଅ। ଆଉ ଧଉନା, କଣ ହେଲା? ଆଉ ଦିଅ।
ଆମେ ତା ଦେହରେ ତେଜପତ୍ର, ଗୋଟେ ଲଙ୍କା ଛାଡ଼ିଦେବା, ତା ଦେହରେ କିଛି ଜିରାକୁ ବଘାରି ଦେବା ଏମିତି। ତା ସହିତ ଆମେ କଞ୍ଚା ଲଙ୍କା ଦୁଇଟାକୁ ଆମେ ଟିକେ ମଝିରୁ ଚିରି ନେବା। ମଝିରେ ଚିରିକି କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବା। ତାପରେ ଆମେ ଏ ମସଲାକୁ, ଛେଚା ମସଲାକୁ ଦେବା। ଏ ରେସିପି କରିବା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଏ ରେସିପି ଗୁଡ଼ାକ। ପ୍ଲିଜ୍ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ ବି କରିବେ। ମୁଁ ଆଗକୁ ଭଲ ଭଲ ରେସିପି ନେଇ ଆସିପାରିବି। ଏବେ ପିଆଜଟି ହେଇଯାଇଛି ମସଲା, ତା ଦେହରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବା। ମୋର ଏଇ ବ୍ରାଣ୍ଡର କାଶ୍ମୀର ଲଙ୍କାଗୁଣ୍ଡଟା ଟିକେ ରାଗ ଆସୁଛି, ସେଥିପାଇଁ ମୁଁ ଦେଇଦେଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଆମେ କଷି ନେବା। ଏବେ ଟିକେ ଦେଇଦେବା ଆମେ ମିଟ୍ ମସଲା ଅଳ୍ପ ଟିକେ। ମିଟ୍ ମସଲା ବଦଳରେ ବି ଆପଣ ଦେଇପାରିବେ କରି ମସଲା। ତାର ମୁଁ ପ୍ରାୟ କରି ମସଲା ଦେଇକି କରେ। ତାପରେ ଗରମ ମସଲା ଅଳ୍ପ ଟିକେ ସ୍ଲାଇଡ଼ ଦେଇଦେବେ ଗରମ ମସଲା। ଗରମ ମସଲା ସବୁବେଳେ ମୁଁ ଖୁବ୍ କମ୍ ଦିଏ। ମସଲାଟି ଦେଖନ୍ତୁ ହେଇସାରିଛି। ଆମେ ଆ ଦେହରେ ଆଳୁକୁ ଛାଡ଼ି ନେବା, ଆଳୁକୁ ଦେଇଦେବା, ତା ସହିତ ଟିକେ ଲୁଣ ଦେଇଦେବା, ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ବଢ଼ିଆ ବାସ୍ନା ଆସୁଛି ୟାର। ଗୋଟେ ଜିନିଷ ଆ ଦେହରେ ମେନ୍ ହେଲା ପାଣି ଖୁବ୍ କମ୍ ଦିଆହେବ ଆ ଦେହରେ, ମାନେ ଚାମଚ 2 ଚାମଚ ପାଣି ଦିଆହେବ ମାତ୍ର। ଆଳୁ କଷାରେ ପାଣିଟା ବେଶୀ ଦିଆହେବନି ଆଳୁ କଷା ଟିକେ। ଆଳୁ କଷାଟି ଆମର ଏ ଆଳୁ କଷି ହେଇଯାଇଛି। ଦେଖନ୍ତୁ, ଏମିତି ଆମେ କଷି ନେବା।
ତା ସହିତ ପୁରା ଅଳ୍ପ ଟିକେ ଆମେ ପାଣି ଦେବା। ଲକ୍ଷ୍ୟ ରଖନ୍ତୁ ପାଣି କେତିକି ଦିଆହେବ। ମାତ୍ର ଗୋଟେ ଚାମଚ କି 2 ଚାମଚ ପାଣି ଦେବେ ସେଇ ଛୋଟ ଚାମଚରେ। ଦେଖନ୍ତୁ, ପାଣି ବିଲକୁଲ ମୁଁ ଦେଇନି, ଅଳ୍ପ ଜଷ୍ଟ ଟିକେ ଦେଇଛି, ଖାଲି ମସଲାଟା ବାନ୍ଧିବା ପାଇଁ, ଖାଲି ଆଳୁ କଷାରେ ଲାଗିବା ପାଇଁ। ଏଥିରେ ମୁଁ କେବଳ ଖାଲି ମସଲାରେ ତେଲରେ ହିଁ କରେ। ପାଣି ଖାଲି ସ୍ଲାଇଟ୍ ଟିକେ ଜଷ୍ଟ ପକାଏ, ଚାମଚ ପାଣି ପକାଏ, ପାଣି ବିଶେଷ ପକାଏନି ମୁଁ। ଦେଖନ୍ତୁ, ଗୋଟେ ମିନିଟ୍ ଆମେ ଘୋଡ଼େଇ ଦେବା ତାକୁ ଟିକେ। ଏବେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଗୋଳେଇ ନେବା। ଦେଖନ୍ତୁ, ଆମର ହେଇଗଲାଣି ଆଳୁ କଷାଟି। ଦେଖନ୍ତୁ, କଢ଼େଇରେ ବିଶେଷ ଲାଗୁନି ଆଳୁ କଷା, କାରଣ ଆମର କଷାଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ହେଇ ପୁରା ଶୁଖିଲା। ମୋତେ ଛେଚା ମସଲାର ଆଳୁ କଷା ବହୁତ ବଢ଼ିଆ ଲାଗେ। ବହୁତ କମ୍ ସମୟ ଭିତରେ ହୁଏ, ମାତ୍ର 10 ମିନିଟ୍ସ ବି ଲାଗିବ କି ନାହିଁ, 10 ମିନିଟ୍ସ ବି ଲାଗିବନି ଆଳୁ କଷାଟି, 10 ମିନିଟ୍ସ ବି ଲାଗିବନି। 10 ମିନିଟ୍ସ, ମିନିମମ୍ 10 ମିନିଟ୍ସ ଭିତରେ ସିଏ ହେଇଯିବ। ଦେଖନ୍ତୁ, ଏବେ ଆଳୁ କଷାଟି ମୋର ବଢ଼ିଆ ସେ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ଆମେ ସରୁ ଚକୁଳି ଆରମ୍ଭ କରିବା। ମୁଁ ଏବେ କିଛି ଏଇ ଆଣରୁ କିଛି ଆଣ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଯାଇଛି, କାହିଁକିନା ଏ ଆଣଟା ଟିକେ ମୋଟା ଅଛି। ସବୁ ଯାକ ଆଣ ପତଳା କରିବିନି ମୁଁ, ଖାଲି ଚକୁଳି କରିବା ପାଇଁ ଟିକେ ପାଣି ଦେଇଦେବି। ପାଣି ଦେଇଦେଇକି ଏ ଆଣଟା ଟିକେ ପତଳା କରିବି, ପତଳା ରଖିବି। ଦେଖନ୍ତୁ, ଏଇ ଟାଇପ୍ର ପତଳା ରଖିବି ମୁଁ ଆଣଟି, ମୋତେ ସରୁ ଚକୁଳି କରିବାକୁ ସୁବିଧା ହେବ। ମୋ ତାୱାଟା ସବୁବେଳେ ତେଲ କରିକି ମୁଁ ରଖିଛି। ପୁରା ତାୱାଟାକୁ ପୋଡ଼ିକି ପୁରା କଳା କରିକି ମୁଁ ରଖିଛି, କାହିଁକିନା ମୋତେ ପିଠା, ମୁଁ କେବଳ ଖାଲି ପିଠା କରେ ଏ ତାୱାରେ। ମୁଁ ରୁଟି ବିଲକୁଲ କରେନି ଏ ତାୱାରେ, କେବେ ବି ରୁଟି କରେନି, ପରଟା କରେ, ପିଠା କରେ। ଏ ତାୱାଟା ମୁଁ ତେଲ କରିକି ରଖିଛି, କାହିଁକିନା ମୋତେ ସରୁ ଚକୁଳି ଉଠେଇବାକୁ ସୁବିଧା ହୁଏ ବୋଲି ମୁଁ ପୁରା ପୋଡ଼ିକି ତାକୁ ତେଲିଆ କରିକି ରଖିଛି। ଦେଖନ୍ତୁ, ମୁଁ ଖାଲି ଏମିତି ଘଷା ଦେଇ ଖାଲି ଘଷିଦେବି। ଘଷି ଦେଇକି ତାକୁ ମୁଁ ସରୁ ଚକୁଳି ପ୍ରସ୍ତୁତ କରିବି। ଏଇ ଚାରିକର ଯେତେବେଳେ ଛାଡ଼ିଯିବ ଆମର, ଏଇ ଚାରିକର ସେ ଆପେ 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 ଉଠିଯିବ। ଉଠିଗଲେ ଆମେ ତାକୁ ନଉଟେଇବା। ଦେଖନ୍ତୁ, ଏଇ ଏବେ ଏବେ ଉଠିବାକୁ ଆରମ୍ଭ କଲାଣି। ହେ ଦେଖନ୍ତୁ, ଏପଟ ଉଠିଯାଇଛି, ଏପଟ ଉଠିଯାଇଛି, ଏପଟ ଉଠିଯାଇଛି। ଆମର ଏବେ ଉଠିଗଲାଣି, ତାମାନେ ଆମର ଗୋଟେ ପଟ ସାଇଡ଼୍ ପିଠାଟି ହେଇସାରିଛି। ଉଠେଇବା ପାଇଁ ଆମେ ତାକୁ ଏବେ ଲଉଟେଇ ଦେବା। ଦେଖନ୍ତୁ, ଏମିତି ଲଉଟେଇ ଦେଲା ହେଇ। ଦେଖନ୍ତୁ, ଏବେ ଚକୁଳିଟା ହେଇଯାଇଛି। କେତେ ପତଳା ଅଛି ଚକୁଳିଟି, ଦେଖନ୍ତୁ କେତେ ପତଳା ହେଇଅଛି। ସାଉଣ୍ଡ ବି ଶୁଭୁଛି ମଡ଼ ମଡ଼, କିନ୍ତୁ ବସି ମଡ଼ ମଡ଼ ହେଲେ ତରକାରୀରେ ଖାଇବାକୁ ଭଲ ଲାଗେ, ଭଲ ଲାଗିବନି। ଆମେ ଟିକେ ନରମ ରଖିବା। ଦେଖନ୍ତୁ, ତଥାପି ଭାଙ୍ଗି ଯାଉଛି ଚକୁଳିଟି ମୋର ମଡ଼ ମଡ଼ ହେଇକି, ସାଉଣ୍ଡ କେମିତି ହେଉଛି। ଏଇଭଳିଆ ପତଳା ଚକୁଳି କରିବାକୁ ଭଲ ପାଏ, ଆଳୁ କଷାରେ ବଢ଼ିଆ ଲାଗିବ। ଆଉ ଥରେ ଆମେ ଆଉ ଗୋଟେ କରିକି ଦେଖିଦେବା। ଦେଖନ୍ତୁ, ଆଉ ଗୋଟେ ବି ମୁଁ କରିଛି। ଦେଖନ୍ତୁ, ଏଇଟା ପୁଣି ଛାଡ଼ି ଯାଉଛି, ସବୁ ସାଇଡ଼୍ ଉଠିଗଲାଣି। ଆପଣଙ୍କୁ ସୁବିଧା ହେବ, ମୁଁ ଦେଖିବେ ସାଇଡ଼୍ ବା ଉଠିଗଲା ମାନେ ଚକୁଳି ହେଇଗଲା ଆମର। ତାକୁ ଆଉ ଥରେ ନଉଟେଇ ଦେବା। ନଉଟେଇ ଦେଲେ ଚକୁଳି ହେଇଗଲା। ସରୁ ଚକୁଳି ବହୁତ ବଢ଼ିଆ ଲାଗେ ଖାଇବାକୁ, ସବୁ ତରକାରୀରେ ଧରିକି ଖାଇବାକୁ ଭାରି ଭଲ ଲାଗେ। ଆଳୁ କଷା ଚକୁଳି ଭାରି ପ୍ରିୟ ମୋର ଆଉ ଆଙ୍କର। ଆମ ଘରେ ସମସ୍ତେ ସରୁ ଚକୁଳି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ କେମିତି ଚକୁଳି ହେଇଛି, ପୁରା ପତଳା ହେଇଛି, ଏପଟ ସେପଟ ଦେଖାଯାଉଛି, ଦୋସା ଟାଇପ୍ର ପୁରା ହେଇଛି। ମଡ଼ ମଡ଼ ବି ହେଉଛି, ହେଇ ଭାଙ୍ଗି ଯାଉଛି। ଦେଖନ୍ତୁ, ମୁଁ ମାତ୍ର ନେଇଛି ୟା ଦେହରେ 2 କପ୍, 1 କପ୍ ବିରି, 2 କପ୍ ଚାଉଳ ନେଇଛି। 1 କପ୍ ବିରି, 2 କପ୍ ଚାଉଳରେ ମୁଁ ଏତିକି ଆଣ କରିଛି। ଆମ ଫ୍ୟାମିଲି ପାଇଁ ଯେତିକି ଦରକାର ମୁଁ ସେତିକି କରିଛି। ତାକୁ ରାତି ସାରା ଭେଦେଇ ଦେଇଥିଲି ବିରିକି ଚାଉଳକୁ। ସକାଳୁ ଉଠିକି ତାକୁ ଭୋର 4ଟାରୁ ଉଠିକି ମୁଁ ତାକୁ ବାଟି ନେଇଛି, ବାଟି ନେଇକି ରଖିଦେଇଥିଲି। ଅବିକା ଆମେ 8ଟା ବେଳେ ଆମର କରୁଛି ନାସ୍ତା ପାଇଁ, ସକାଳର ଜଳଖିଆ ପାଇଁ। ଆଉ ମୋ ପୁଅର ଭାରି ବରା ପ୍ରିୟ, ସେଥିପାଇଁ ମୁଁ ଅଳ୍ପ ଟିକେ ବରା କରୁଛି ଖାସ୍ ତା ଖୁସି ପାଇଁ। ବାକି ମୋ ଦେଉଛି। ଆମେ ମୁଁ ବରା କରିବି। ଦେଖନ୍ତୁ, ବରା ପାଇଁ ମୁଁ ଆଦେହରେ ପକାଇ ଦେଇଛି ଯେଉଁ ବିରିକି ଫେଣିକି ପୁରା ଘାଣ୍ଟିକି ଫେଣି ଦେଇଛି। ଆଗେ ଫେଣି ଦେଇକି ରଖିଦେଇଥିଲି। ତାପରେ ଟିକିଏ ସୁଜି ଦେଇ ସୁଜି ପକେଇନି, ମୁଁ ସୁଜି ପକେଇବି ତ ଜଷ୍ଟ ବରା ଛାଣିବି। ତା ଦେହରେ ପକେଇଛି ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଲଙ୍କା ଆଉ ପିଆଜ ଆଉ ଆମ୍ବ କଷିଆ ଅଦା। ତାକୁ ଜଷ୍ଟ ଖାଲି ମୁଁ ଯେଉଁ ସୁଜି ଗୋଳେଇବି, ଲୁଣ ବି ଦେଇଛି, ସୁଜି ଗୋଳେଇବି ଛାଡ଼ିବି। ସୁଜି ଗୋଳେଇକି ସାଙ୍ଗେ ସାଙ୍ଗେ କଲେ କ'ଣ ନା ବରାଟି ମଡ଼ ମଡ଼ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ, ମାନେ ଓଦାଳିଆ ରହିବନି। ସୁଜିଟା ଆଗରୁ ଗୋଳେଇ ଦେଲେ କ'ଣ ହେଇଯିବ ନା ଭେଦିଯିବ, ସେଇଟା କାଦୁଆ କାଦୁଆ ଲାଗିବ, ଯେମିତି ମୋଟା ମୋଟା ଲାଗିବ ଖାଇବାକୁ। ସୁଜିଟା ଜଷ୍ଟ ଗୋଳେଇବ, ସାଙ୍ଗେ ସାଙ୍ଗେ କରିବ, ସେଇଟା ମଡ଼ ମଡ଼ ଲାଗିବ ଖାଇବାକୁ। ମୁଁ ସାଙ୍ଗେ ସାଙ୍ଗେ କରିନେବି। ମୁଁ କରିସାରିକି ଆପଣଙ୍କୁ ଦେଖେଇଦେବି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ବରା, ଆଳୁ କଷା, ଚକୁଳି। ଦେଖନ୍ତୁ, ବଢ଼ିଆ ହେଇଛି।